Hi friends, welcome to Study Spandan. Friends, ନବମ, ଦଶମ, +2 ଫାର୍ଷ୍ଟ ଇୟର ଓ +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଯାଇଛି। ଆପଣମାନଙ୍କର ଫାଇନାଲ ପରୀକ୍ଷାକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ନୂଆ ନୋଟିଫିକେସନ୍ ଜାରି କରାଯାଇଛି ଏବଂ ପ୍ରତିଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆପଣମାନଙ୍କର ଫାଇନାଲ ମାର୍କିଂ କିଭଳି କରାଯିବ, ସେ ନେଇ ସୂଚନା ମଧ୍ୟ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଅଛି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ବନ୍ଧୁଗଣ, ଚିଠିରେ କ'ଣ କୁହାଯାଇଛି ନା, ଏ ଚିଠିରେ କୁହାଯାଇଛି ନା, "In view of the pandemic situations and taking into account the safety and well-being of the students, the following decisions are taken." ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ବର୍ତ୍ତମାନ ଚାଲିଛି ବା ଯେଉଁ ଆମେ ଯଦି କହିବା ଯେଉଁ ମହାମାରୀ ପରିସ୍ଥିତି ଚାଲିଛି, ତାକୁ ଦୃଷ୍ଟିରେ ରଖି ଏବଂ ପିଲାମାନଙ୍କର ଯେଉଁ ସେଫ୍ଟି, ନିରାପତ୍ତା ଏବଂ ୱେଲବିଙ୍ଗ, ସୁସ୍ଥତାକୁ ନଜରରେ ରଖି ଆପଣମାନଙ୍କର ନିମ୍ନଲିଖିତ ନିଷ୍ପତ୍ତି ନିଆଯାଇଛି। କେଉଁ କେଉଁ ନିଷ୍ପତ୍ତି ନିଆଯାଇଛି? ଆମେ ସମସ୍ତେ ଜାଣିଛେ, ଦଶମ ଶ୍ରେଣୀ ପିଲା ମାନଙ୍କୁ ପାସ୍ କରି ଦିଆଯାଇଛି ବା କହିବା ଯଦି ଗୋଟେ ପ୍ରକାରରେ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି, କ୍ୟାନସଲ୍ ହେଇଛି। ତେଣୁ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା +2 ସେକେଣ୍ଡ ଇୟର ପିଲାମାନଙ୍କ କଥା। +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ କ'ଣ ରହିଛି ନା, ଆପଣଙ୍କର class X2I examination conducted by CHSE Odisha, which was scheduled to be held from May 18, ଆପଣଙ୍କର ମେ 18 ତାରିଖରୁ ହେବାକୁ ଯାଉଥିବା +2 ସେକେଣ୍ଡ ଇୟର ପରୀକ୍ଷାକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି, ସ୍ଥଗିତ ରଖାଯାଇଛି, ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ଦେଖନ୍ତୁ, the examination will be held once the COVID-19 situation improves. ଯେତେବେଳେ କୋଭିଡ-19, ଏଇ ଯେଉଁ କରୋନା ମହାମାରୀର ସିଚୁଏସନ୍ ଚାଲିଛି, ଆମେ ସମସ୍ତେ ଜାଣିଛେ ଯେଉଁ କରୋନା ସଂକ୍ରମଣ କେତେ ହୁ ହୁ ମାତ୍ରାରେ ବଢ଼ି ଚାଲିଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆପଣମାନଙ୍କର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ତେଣୁ ଆପଣମାନଙ୍କର ପରୀକ୍ଷା କେତେବେଳେ ହେବ ନା, ଯେତେବେଳେ କୋଭିଡ-19 ସିଚୁଏସନ୍ସ ଟିକେ ଇମ୍ପ୍ରୁଭ୍, ମାନେ ଇମ୍ପ୍ରୁଭ୍ ହେବ, ମାନେ ଯେଉଁ ସିଚୁଏସନ୍ସ ବର୍ତ୍ତମାନ ଅଛି, ସଂକ୍ରମଣ ବୃଦ୍ଧି ରହିଛି, ଯେତେବେଳେ କରୋନା ଟିକେ ପରିସ୍ଥିତି ଅଲଗା ହେଇଯିବ, ସେତେବେଳେ ଆପଣମାନଙ୍କର ପରୀକ୍ଷା କରାଯିବ। କିନ୍ତୁ କେତେବେଳେ ହେବ ନା, the situation will be reviewed in the first week of June. ଜୁନ୍ରେ, ଆପଣଙ୍କର 2021 ମସିହା ଜୁନ୍ ମାସର ପ୍ରଥମ ସପ୍ତାହରେ ଏ ନେଇ ରିଭ୍ୟୁ ହେବ। ଆପଣଙ୍କର ପରିସ୍ଥିତି ଦେଖାଯିବ, ବର୍ତ୍ତମାନ କେଉଁ କେଉଁ ପରିସ୍ଥିତି ଚାଲିଛି ଏବଂ ତାକୁ ନଜରରେ ରଖି ଆପଣମାନଙ୍କର ଏକ୍ଜାମିନେସନ୍ କଥା ନିଷ୍ପତ୍ତି ନିଆଯିବ। ଓକେ, ଆଚ୍ଛା, ଆଉ କ'ଣ ଅଛି ଦେଖନ୍ତୁ। ବଢ଼ିଆ କଥାଟେ ଏଠି କୁହାଯାଇଛି ନା ଆପଣଙ୍କର, ହଁ, by the government and CHSE for conduct of examinations and at least 15 days, ଆପଣଙ୍କୁ ଆଟଲିଷ୍ଟ 15 ଡେଜ୍ ଟାଇମ୍ ଦିଆଯିବ, 15 ଦିନର ସମୟ ଆପଣଙ୍କୁ ଦିଆଯିବ, will be given before the start of the examination. ଯେଉଁଦିନ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ, ତାର 15 ଦିନ ବିଫୋର୍, ମାନେ 15 ଦିନ ପୂର୍ବରୁ ଆପଣମାନଙ୍କୁ ସୂଚନା ଦିଆଯିବ, 15 ଦିନ ପୂର୍ବରୁ, ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ଯେଉଁ +2 ସେକେଣ୍ଡ ଇୟର ପିଲାମାନେ ରହିଲେ, ସେମାନେ ମନ ଦେଇକି ପାଠ ପଢ଼ୁଥାନ୍ତୁ, ସେମାନେ ପାଠ ପଢ଼ା ଜାରି ରଖିଥାନ୍ତୁ। କାହିଁକି ନା ଯେତେବେଳେ ଜୁନ୍ର ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ, ସେତେବେଳେ କରୋନା ସିଚୁଏସନକୁ ଦେଖାଯିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ ଏବଂ ପରୀକ୍ଷା ହେବାର 15 ଦିନ ପୂର୍ବରୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସି ପହଞ୍ଚିଯିବ, ହେଲା। ଏବଂ ଆଉ ଗୋଟେ କଥା ଦେଖନ୍ତୁ ବନ୍ଧୁଗଣ, ଏଥିରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କେଉଁ କଥା ରହିଛି? ଆମେ ସମସ୍ତେ ଜାଣିଛେ, ଆଜି ଆମର ଦଶମ ଶ୍ରେଣୀ ଯେଉଁ ବୋର୍ଡ଼ ପରୀକ୍ଷା ହେଇଥାନ୍ତା, ତାକୁ ବାତିଲ କରିଦିଆଯାଇଛି ଏବଂ ଦଶମ ଶ୍ରେଣୀ ପରୀକ୍ଷା ପୁରା କ୍ୟାନସେଲ୍ ହେଇଯାଇଛି। ଏବଂ ସେ ନେଇ କ'ଣ ରହିବ ମାର୍କିଂ ବ୍ୟବସ୍ଥା, ବୁଝିପାରୁଛ ନା? ଦେଖନ୍ତୁ, ଏଥିରେ ଚିଠିରେ କୁହାଯାଇଛି, the class X examination conducted by Board of Secondary Education Odisha scheduled to be held from May 3, okay, May 3ରୁ ଯେଉଁଟା ଆରମ୍ଭ ହୋଇଥାନ୍ତା, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ ଯେଉଁ ହାଇସ୍କୁଲ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଯେଉଁ ହେଇଥାନ୍ତା, ତାକୁ କ'ଣ କରିଦିଆଯାଇଛି। ଏବଂ ଆଉ କେଉଁ ପରୀକ୍ଷା ଦେଖନ୍ତୁ, ଆଉ ଗୋଟେ ପରୀକ୍ଷା ହେଉଛି ଆପଣଙ୍କର Odisha State Board of Madrasa Education scheduled to be held from May 18, okay. May 18 ତାରିଖରୁ ଯେଉଁ ମାଦ୍ରାସା ବୋର୍ଡ଼ ପରୀକ୍ଷା ହେଇଥାନ୍ତା ଏବଂ ମେ 3ରୁ ଯେଉଁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେଇଥାନ୍ତା, ତାକୁ କ୍ୟାନସେଲ୍ କରିଦିଆଯାଇଛି। ଆଉ ଆପଣଙ୍କର ପରୀକ୍ଷା ହେବନି ଦଶମ ଶ୍ରେଣୀ ପିଲାଙ୍କର, କିନ୍ତୁ +2 ପିଲାଙ୍କର ପରୀକ୍ଷା ହେବ after the review meeting, okay. ମାନେ ଆପଣଙ୍କର ଯେଉଁ ରିଭ୍ୟୁ ମିଟିଂ ହେବ ଜୁନ୍ର ପ୍ରଥମ ସପ୍ତାହରେ, ଆପଣଙ୍କର ରିଭ୍ୟୁ ମିଟିଂ ପରେ ଆପଣଙ୍କର ନିଷ୍ପତ୍ତି ନିଆଯିବ। କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ପୁରା କ୍ୟାନସେଲ୍ ହେଇଯାଇଛି। ଓକେ, ଆଣ୍ଡ the result ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ କଥାଟେ କୁହାଯାଇଛି, ରେଜଲ୍ଟ କେମିତି ଡିକ୍ଲେୟାର କରାଯିବ। The results of the class X board will be prepared on the basis of an objective criterion, okay. ଗୋଟେ ଅବଜେକ୍ଟିଭ କ୍ରାଇଟେରିଆନ୍, ମାନେ ଯେମିତି CBSE କହିଥିଲା, CBSEର ଯେମିତି ଅବଜେକ୍ଟିଭ କ୍ରାଇଟେରିଆନକୁ ନେଇ ସେମାନଙ୍କର ରେଜଲ୍ଟସ୍ କରାଯିବ, Board of Secondary Education of Odisha, ଆମେ ଯଦି କହିବା ଆମର ଓଡ଼ିଶା ବୋର୍ଡ଼ ମଧ୍ୟ, ମାନେ BSE ମଧ୍ୟ ଆପଣଙ୍କର ଗୋଟେ ଅବଜେକ୍ଟିଭ କ୍ରାଇଟେରିଆନରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରିବ। ଓକେ, ଆପଣଙ୍କର ଯାହା ମାର୍କିଂ ହେବ, ଫଳାଫଳ ଯଦି ଆମେ କହିବା, ଆମେ ଜାଣିଛେ CBSE କେମିତି କରିବ। CBSE ତାଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଅଛି, ତାଙ୍କର ଇଣ୍ଟରନାଲ୍ସ ରହିଛି, ତାଙ୍କର ପ୍ରୋଜେକ୍ଟ ୱାର୍କସ୍ ରହିଛି, ବୁଝିପାରୁଛନ୍ତି ନା? ଏବଂ ଆପଣମାନଙ୍କର ଯାହା ସବୁ ହେଇଛି, ଆମର ତ ଯଦି କହିବା ଏଠି ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ହେଇଛି, ଆପଣଙ୍କର ଯଦି କହିବା ପ୍ରି ବୋର୍ଡ଼ ହେଇଛି। ତେଣୁ ଏସବୁକୁ ଆଧାର କରି ଆପଣଙ୍କର ଯେଉଁ ଅବଜେକ୍ଟିଭ କ୍ରାଇଟେରିଆନ୍ ରହିଛି, ଅବଜେକ୍ଟିଭ କ୍ରାଇଟେରିଆନ୍ ବନ୍ଧୁଗଣ କ'ଣ? ଦେଖନ୍ତୁ, ଗୋଟେ ଯଦି ଆମେ କହିବା ଗୋଟେ କମନ୍ ଗ୍ରାଉଣ୍ଡ, ମାନେ ଯଦି ଆମେ କହିବା ଗୋଟେ କ'ଣ, ମାନେ ଯେଉଁଟା ଆପଣଙ୍କୁ ସୁହେଇଲା ଭଳିଆ, ମାନେ ଆପଣଙ୍କୁ କିଛିଟା ମାନେ ଯେଉଁ ମାର୍କ ମିଳିବ, ବହୁତ ଭଲ ମାର୍କ ମିଳିବ। ଓକେ, ସେଇଭଳି ମାର୍କ ଆପଣମାନଙ୍କୁ ଦିଆଯିବ ଏବଂ ସେଇ କ୍ରାଇଟେରିଆ ଗୋଟେ ଗାଇଡ଼ଲାଇନ୍ସ ତିଆରି ହେବ, ଗୋଟେ ରୁଲ୍ସ ରେଗୁଲେସନ୍ସ ଆସିବ। ଓକେ, ଏବଂ ଆପଣମାନଙ୍କୁ ସେଇ କ୍ରାଇଟେରିଆରେ ଆପଣମାନଙ୍କୁ ମାର୍କ ଦିଆଯିବ, ଆପଣଙ୍କର ରେଜଲ୍ଟସ୍ ପ୍ରିପେୟାର କରାଯିବ। ଓକେ, ତେଣୁ ଦେଖନ୍ତୁ, ଏନି କ୍ୟାଣ୍ଡିଡେଟ୍, ତାପରେ କ'ଣ କୁହାଯାଇଛି ଆପଣମାନଙ୍କୁ? ଏନି କ୍ୟାଣ୍ଡିଡେଟ୍, ଯେକୌଣସି କ୍ୟାଣ୍ଡିଡେଟ୍ ରହିଲେ, who will not be satisfied with the marks, ଯିଏ ମାର୍କ, ଯାହାକୁ ମାର୍କ ଦିଆଯିବ ନା, ଆପଣଙ୍କୁ ଅବଜେକ୍ଟିଭ କ୍ରାଇଟେରିଆରେ ମାର୍କ ଦିଆଯିବ। ଯଦି ସେଇ ମାର୍କକୁ ନେଇ କୌଣସି ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କଲେ, ତାହେଲେ ସେମାନେ କ'ଣ କରିବେ? ସେମାନେ ଦେଖନ୍ତୁ, ଅନ୍ this basis ଯଦି ସେମାନେ not satisfied, ଯଦି ସେମାନେ ସାଟିସ୍ଫାଏଡ୍ ନହେଲେ, will be given an opportunity to sit in an examinations, ସେମାନେ ପରୀକ୍ଷାରେ ବସିପାରିବେ। ତା ମାନେ ସବୁ ଯଦି ଆମେ କହିବା ବୋର୍ଡ଼ ପରୀକ୍ଷା କ୍ୟାନସେଲ୍ କରାଗଲା, କ୍ୟାନସେଲ୍ ହେବା ପରେ ଆପଣମାନଙ୍କୁ ଅବଜେକ୍ଟିଭ କ୍ରାଇଟେରିଆନରେ ଆପଣଙ୍କୁ ମାର୍କ ଦିଆଗଲା। ଏଇ ମାର୍କ ସବୁ ପିଲାଙ୍କୁ ମାର୍କ ଦିଆଯିବ। ମାର୍କ ଦିଆସାରିଲା ପରେ ଆପଣମାନେ ଯଦି ସେ ମାର୍କକୁ ନେଇ ସନ୍ତୁଷ୍ଟ ନାହାନ୍ତି ଏବଂ ସେଇ ମାର୍କକୁ ନେଇ ଯଦି ଆପଣ କିଛିଟା ସନ୍ତୋଷ ପ୍ରକାଶ ନ କରନ୍ତି, ତାହେଲେ ଆପଣମାନେ ପୁଣି ଥରେ ପରୀକ୍ଷାରେ ବସିପାରିବେ। ସେ ଚାନ୍ସ ମଧ୍ୟ ଆପଣଙ୍କୁ ବୋର୍ଡ଼ ଦେଇଛନ୍ତି, ସରକାର ଦେଇଛନ୍ତି। ତେଣୁ ଦେଖନ୍ତୁ, when the conditions are conducive to hold the examination, ଯେତେବେଳେ ପରୀକ୍ଷା ପରିଚାଳନାଟା ଭଲ ଭାବରେ ହେଇପାରିବ, ମାନେ ଯଦି କହିବା ଏଇ ଯେଉଁ କଣ୍ଡିସନଟା ଅଛି, ସେଇ କଣ୍ଡିସନ ପରୀକ୍ଷା ପାଇଁ ସୁହେଇଲା ଭଳି ପରିସ୍ଥିତି ହେଇଯିବ, ତାହେଲେ ଆପଣମାନେ ସେଇଥିରେ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଯେଉଁ ମାର୍କ ଦିଆଯାଉଛି ଅବଜେକ୍ଟିଭ କ୍ରାଇଟେରିଆ, ଯଦି ଆପଣ ସନ୍ତୋଷ ପ୍ରକାଶ ନ କରନ୍ତି, ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ, the Director Secondary Education Odisha as the President of Odisha State Board of Madrasa Education will also take appropriate steps for awarding alternate mode of marks to the students who are supposed to appear in Madrasa board examinations. ଦେଖନ୍ତୁ, ଏଥିରେ ମଧ୍ୟ କୁହାଯାଇଛି, ଆପଣଙ୍କର ଡିରେକ୍ଟର ଯିଏ ରହିଲେ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର, ସିଏ ମାନେ କ'ଣ କରିବେ? ଯେଉଁ ଆପଣଙ୍କର ମାଦ୍ରାସା ବୋର୍ଡ଼ ରହିଲା, ସେମାନଙ୍କର ମାର୍କ ମଧ୍ୟ ସେମାନେ ପ୍ରିପାରେସନ୍ କରିବେ, ପ୍ରିପେୟାର କରିବେ ଏବଂ ଆପଣମାନଙ୍କୁ ଜଣେଇଦେବେ। ଏବଂ ଦେଖନ୍ତୁ, ନବମ ଆଉ +2 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ କ'ଣ ରହିଛି ନୋଟିସ୍। ନବମ ଆଉ ଯେଉଁ ଷ୍ଟୁଡେଣ୍ଟସ୍ ଆପଣଙ୍କର ରହିଲେ ନାଇନ୍ଥରେ ଆଉ 11thରେ, ମାନେ the students who are at present studying in class 9 ଏବଂ 11 ଯେଉଁ ରହୁଛି ଆପଣଙ୍କର, ଏଇ ଦୁଇଟି ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ କରିଦିଆଯାଇଛି? ପ୍ରମୋଟେଡ୍ କରିଦିଆଯାଇଛି। ସେମାନେ ପ୍ରମୋସନ୍ ପାଇଛନ୍ତି, ସେମାନେ ପାସ୍ ହେଇଯାଇଛନ୍ତି ଯଦି ଆମେ କହିବା। ଏବଂ ବନ୍ଧୁଗଣ ଦେଖନ୍ତୁ, ଦଶମ ଶ୍ରେଣୀ ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବି। ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ବର୍ଷ ହେଲାଣି ରହିଛି ଏବଂ ଆପଣମାନଙ୍କ ସାଙ୍ଗରେ ଯଦି ଆମେ କହିବା ଆମେ ପାଠ ପଢ଼ିଥିଲେ ସମସ୍ତେ ଏବଂ ଆପଣମାନେ ପାଠପଢ଼ା ଶେଷରେ କ'ଣ ଦିଅନ୍ତି? ଗୁରୁ ଦକ୍ଷିଣା ଦିଅନ୍ତି। ତେଣୁ ଆପଣଙ୍କର ବର୍ତ୍ତମାନ ଗୁରୁ ଦକ୍ଷିଣା ଦେବାର ସମୟ। ଦକ୍ଷିଣା ଫକ୍ଷିଣା କୌଣସି କଥା ମୁଁ ଆପଣମାନଙ୍କୁ ମାଗୁନାହିଁ, ଖାଲି ଏତିକି ମାଗୁଛି, ଆପଣମାନେ ଆପଣମାନଙ୍କର ସାନ ଭାଇ ଓ ଭଉଣୀ ନବମ ଶ୍ରେଣୀ ପିଲାମାନଙ୍କ ପାଖରେ ଏଇ ଭିଡ଼ିଓଟିକୁ ପହଞ୍ଚେଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟାକୁ ଟିକେ ଫରୱାର୍ଡ଼ କରିଦିଅନ୍ତୁ ବା ଆମେ ଯଦି କହିବା ତାଙ୍କୁ ଟିକେ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ନବମ ଶ୍ରେଣୀ ପିଲାମାନେ ମଧ୍ୟ ଏଇ ଚ୍ୟାନେଲରୁ କିଛି ଉପକୃତ ହୁଅନ୍ତୁ ଏବଂ ପାଠପଢ଼ା ଯେଉଁ ଆମର ଯାହା ସବୁ ଚାଲିଥିଲା କ୍ଲାସ୍, ଦଶମ ଶ୍ରେଣୀର ବିଭିନ୍ନ କ୍ଲାସ୍ ଆମେ କରିଛେ ନା, ସେଇ କ୍ଲାସ୍ର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କର ସାନ ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଓକେ, ଦେଖନ୍ତୁ, ତାହେଲେ ନବମ ଶ୍ରେଣୀ ପିଲାମାନେ ଆପଣମାନେ ଯଦି କହିବା ଗୋଟେ ପ୍ରକାରରେ ଆପଣମାନେ ପ୍ରମୋସନ୍ ପାଇଯାଇଛନ୍ତି। ଏବଂ ଆଉ କଥା ଆମର ରହିଲା, 11th ପିଲାମାନେ ମଧ୍ୟ, +2 ଫାର୍ଷ୍ଟ ଇୟର ପିଲାମାନେ ମଧ୍ୟ ପ୍ରମୋସନ୍ ପାଇଛନ୍ତି ଏବଂ ତାଙ୍କର କୌଣସି ପରୀକ୍ଷା କରାଯିବନି। ଦେଖନ୍ତୁ, ଏଠି ଲେଖାଯାଇଛି, they would not have to sit in for any examination for getting class promotion. Class promotion କରିବା ପାଇଁ ସେମାନଙ୍କର କୌଣସି ଏକ୍ଜାମିନେସନ୍ ହେବ ନାହିଁ, କୌଣସି ଯଦି କହିବା ସେମାନେ କୌଣସି ପରୀକ୍ଷାରେ ବସିବେ ନାହିଁ। ଓକେ, ତାହେଲେ ନବମ ଶ୍ରେଣୀ ପିଲା ପାସ୍ ହେଇଗଲେ। ନବମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆପଣମାନେ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଆସିଲେଣି। ଆପଣମାନଙ୍କୁ ଯେଉଁ ସବୁ ପିଲା ନାଇନ୍ଥ କ୍ଲାସ୍ର ପିଲା ଥିଲେ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନାଇନ୍ଥ ପିଲା। ଏବଂ ଦଶମ ଶ୍ରେଣୀ ପିଲାମାନେ ଆପଣମାନେ ମଧ୍ୟ ଯେଉଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଡିସିସନ୍ ନିଆଗଲା, ସେଇ ଡିସିସନ୍ ଆପଣମାନେ କେତେ ଖୁସି, କେତେ ଖୁସି? ଆପଣମାନେ ଖୁସି ଅଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବେ। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଥିରେ ଆଉ କ'ଣ ଅଛି? ଆପଣଙ୍କର ଯେଉଁ ଅନଗୋଇଂ କ୍ଲାସେସ୍ ଥିଲା, ଆପଣଙ୍କର ଯେଉଁ କ୍ଲାସ୍ ଚାଲିଥିଲା, କେଉଁ କ୍ଲାସ୍ ନା ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ କ୍ଲାସ୍ ଚାଲିଥିଲା ଏବଂ ଆପଣଙ୍କର ଯେଉଁ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ କ୍ଲାସ୍ ଚାଲିଥିଲା, ସେଇ କ୍ଲାସ୍କୁ କ'ଣ କରିଦିଆଯାଇଛି? 19 ତାରିଖରୁ, ଏପ୍ରିଲ 19 ତାରିଖରୁ ଯଦି କହିବା ସସ୍ପେଣ୍ଡ କରାଯାଇଛି, ମାନେ ବନ୍ଦ କରି ରଖାଯାଇଛି। ଏବଂ schools will be closed so far teaching activities, ମାନେ ସ୍କୁଲ ମଧ୍ୟ ସେମାନଙ୍କ ପାଇଁ ବନ୍ଦ ରହିଛି। ଯେଉଁ ଟିଚିଂ ଆକ୍ଟିଭିଟିଜ୍, ଯେଉଁ ଶିକ୍ଷାଦାନ ଚାଲିଛି ସ୍କୁଲରେ, ସେ ତାହା ମଧ୍ୟ ବନ୍ଦ ରହିଛି 19 ତାରିଖଠୁ। ଏବଂ ଦେଖନ୍ତୁ, ଅନଲାଇନ୍ କ୍ଲାସେସ୍, ଏଥିରେ ମଧ୍ୟ ଆଉ ଗୋଟେ କଥା ରହିଛି, online classes may be conducted wherever feasible। ଯେଉଁଠି ସମ୍ଭବ ହେଉଛି, ସେଇଠି ଅନଲାଇନ୍ କ୍ଲାସେସ୍ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ରହିଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏବଂ ଆମର ଯେଉଁ ନାଇନ୍ଥ ପିଲା ଯେଉଁମାନେ ପ୍ରମୋସନ୍ ପାଇଲେ 10thକୁ ଏବଂ 11th ପିଲା ମଧ୍ୟ, ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ଅଲ୍ ହଷ୍ଟେଲ୍ସ, ଆଉ ଗୋଟେ କଥା ଅଛି, ଆପଣଙ୍କର ସବୁ ହଷ୍ଟେଲ ଗୁଡ଼ିକୁ ମଧ୍ୟ କ'ଣ କରିଦିଆଯାଇଛି? କ୍ଲୋଜ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି। କାହିଁକିନା କରୋନା ସଂକ୍ରମଣ ବୃଦ୍ଧି ପାଇଲାଣି ଏବଂ ଆମେ ସମସ୍ତେ ଜାଣିଛେ କରୋନା କେତେ ମାରାତ୍ମକ। ସେକେଣ୍ଡ ୱେଭ୍ ଚାଲିଲାଣି ଏବଂ ରାଜ୍ୟରେ ହୁ ହୁ ମାତ୍ରାରେ କରୋନା ବଢ଼ିବାରେ ଲାଗିଛି, ବୁଝିପାରୁଛନ୍ତି ନା? ଏବଂ 19 ତାରିଖରୁ, ଆପଣଙ୍କର ଏପ୍ରିଲ 19 ତାରିଖରୁ ସବୁ ହଷ୍ଟେଲ ଗୁଡ଼ିକୁ କ୍ଲୋଜ୍ ରଖାଯାଇଛି, କରାଯାଇଛି। No students shall be allowed to stay in hostels under any circumstances, ବା ଆପଣଙ୍କର ଯେକୌଣସି ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସେମାନଙ୍କୁ ଆଲାଉ କରାଯିବନି ହଷ୍ଟେଲରେ ରହିବା ପାଇଁ। ଏବଂ ଦେଖନ୍ତୁ, ଏଥିରେ ଏଇ ଚିଠିଟି କାହା ପାଇଁ ଆପ୍ଲିକେବୁଲ୍? ସବୁ ପିଲା। ଯଦି ଆମେ କହିବା ଆପଣଙ୍କର କେଉଁ କେଉଁ ପିଲା, ଦେଖନ୍ତୁ, ଆପଣଙ୍କର ଜଣେ ଜଣେ ପିଲା କହିବେ, ସାର୍, ଆମର ପ୍ରାଇଭେଟ୍ ସ୍କୁଲ ଆମ ପାଇଁ ଆପ୍ଲିକେବୁଲ୍ କି? ଜଣେ ଜଣେ କହିବେ, ସାର୍, ଆମର OAVS, ବୁଝିପାରୁଛନ୍ତି ନା? ଆଚ୍ଛା, ଦେଖନ୍ତୁ ବନ୍ଧୁଗଣ, ଯଦି ଦଶମ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତି, ଆମେ +2 କ୍ଲାସ୍ ମଧ୍ୟ କରିବା। +2ର କମ୍ପଲସରି ଓଡ଼ିଆ ଆଉ compulsory English, okay? Odia English class ନିହାତି ହେବ। ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ ଚ୍ୟାନେଲ୍ ସହିତ, ବୁଝିପାରୁଛନ୍ତି ନା? ତେଣୁ ଦଶମ ଶ୍ରେଣୀ ପିଲା ଯେଉଁମାନେ 11thକୁ ଗଲେ ଏବଂ 11th ପିଲା ଯେଉଁମାନେ 12thକୁ ଗଲେ, ମାନେ ଦଶମ ଶ୍ରେଣୀ ପିଲା ଯେଉଁମାନେ ଏକାଦଶକୁ ଗଲେ, ଏକାଦଶ ପିଲା ଯେଉଁମାନେ +2 ସେକେଣ୍ଡ ଇୟର୍କୁ ଗଲେ, ସେମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସେମାନଙ୍କ ପାଇଁ ରେଗୁଲାର କ୍ଲାସ୍ କରାଯିବ, +2 କ୍ଲାସ୍ କରାଯିବ, ଓକେ? ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆପଣମାନଙ୍କ ପାଇଁ କୋର୍ସ ଅଣାଯାଉଛି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଏଇ ଯେଉଁ କଥା ଅଛି, ଆପଣଙ୍କର ଏଇ ଯେଉଁ କଥା ମୁଁ କହିଲି, ଏଇସବୁ ଗୁଡ଼ିକ ଆପଣଙ୍କର କାହା ପାଇଁ ଆପ୍ଲିକେବୁଲ୍? ଆପଣଙ୍କର ଅଲ୍ ଇନଷ୍ଟିଟ୍ୟୁସନ୍ସ, ଓକେ? ସବୁ ଇନଷ୍ଟିଟ୍ୟୁସନ୍ ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ଏଡେଡ୍ ହଉ, ଆପଣଙ୍କର ପ୍ରାଇଭେଟ୍ ସ୍କୁଲ୍ସ ହଉ ଏବଂ ଆପଣଙ୍କର BSE ଏବଂ CHSE ସାଙ୍ଗରେ ଯେଉଁମାନେ ସବୁ ଆଫିଲିଏଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ହଉ, ବୁଝିପାରୁଛନ୍ତି ନା? ଏବଂ ଅଲ୍ ଇଂଲିଶ ମିଡ଼ିୟମ୍, ଦେଖନ୍ତୁ, ଏଥିରେ ମଧ୍ୟ କୁହାଯାଏ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ଯେଉଁମାନେ CBSE ସାଙ୍ଗରେ ସହବନ୍ଧିତ ଏବଂ ଅଲ୍ ଆଦର୍ଶ ବିଦ୍ୟାଳୟ ସଂଗଠନ, ବୁଝିପାରୁଛନ୍ତି ନା? ମାନେ ଆପଣଙ୍କର ମଡେଲ ସ୍କୁଲ ଯେଉଁ ସବୁ ରହିଲେ, ସେମାନେ ମଧ୍ୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେମାନେ ମଧ୍ୟ କ'ଣ କରିଛନ୍ତି? ସେମାନେ ମଧ୍ୟ CBSE guideline ଅନୁସାରେ ସେମାନେ ଚାଲିବେ। ଏବଂ ଯେଉଁଟା 14 ଏପ୍ରିଲ 14ରେ ଆମେ ଦେଖିଥିଲେ, ଯାହା ଆସିଥିଲା CBSE ତରଫରୁ। ଏବଂ they are instructed to close the school, ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ସ୍କୁଲ ବନ୍ଦ ରଖିବା ପାଇଁ, as well as hostels with effect from April 19, okay? April 19 ତାରିଖରୁ ସେମାନେ ହଷ୍ଟେଲକୁ ବନ୍ଦ ରଖିବେ ବୋଲି ନିର୍ଦ୍ଦେଶ ଅଛି, ଓକେ? ତେଣୁ ଏଇଭଳି ଭାବରେ ଆପଣମାନଙ୍କର ପାଇଁ ଥିଲା। ଏବଂ ଯଦି କହିବା, ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେବା ପରେ ଯଦି ଆମେ କହିବା ଗୋଟେ ଅବଜେକ୍ଟିଭ କ୍ରାଇଟେରିଆନ୍ ତିଆରି ହେଉଛି ଏବଂ ସେଇ ଅନୁସାରେ ଆପଣମାନଙ୍କୁ ମାର୍କ ଦିଆଯିବ, ମାର୍କ ବଢ଼ିଆ ମିଳିବ ଏବଂ ଆପଣମାନଙ୍କର ଖୁବ୍ ଶୀଘ୍ର ମାର୍କ ଡିକ୍ଲାର ହେବ। ଆମେ ଯଦି କହିବା, CBSE ତ ମେ ସୁଦ୍ଧା ମାର୍କ ଡିକ୍ଲାର କରିବ ବୋଲି ଯୋଜନା ରଖିଛି। ଆମର ଓଡ଼ିଶା ବୋର୍ଡ଼ ମଧ୍ୟ କେବେ ମାର୍କ ଡିକ୍ଲାର କରୁଛି, ସେ କଥା ଆମେ ଦେଖିବା ଏବଂ ମାର୍କ କିଭଳି ଆମକୁ ମିଳୁଛି, ସେ କଥା ମଧ୍ୟ ଆମେ ଦେଖିବା। ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ। ଆଜି ପାଇଁ ଥିଲା ବନ୍ଧୁଗଣ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।